ରାଜଗାଙ୍ଗପୁର କୁତ୍ରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଖବର ଏବେ ସାମ୍ନାକୁ ଆସୁଛି। କରମା ପୂଜା ଦେଖିବାକୁ ଆସିଥିବା ବେଳେ ଗଣଦୁଷ୍କର୍ମ ହୋଇଥିବା ସାଂଘାତିକ ଅଭିଯୋଗ ହେଉଛି। 3 ଯୁବକ ଗଣଦୁଷ୍କର୍ମ କରିଥିବା ନେଇ କୁତ୍ରା ଥାନାରେ ଏତଲା ମଧ୍ୟ ଦିଆଯାଇଛି। କିନ୍ତୁ କେତେବେଳେ ଘଟଣାଟି ଘଟିଲା ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ଏ ବଡ଼ ଖବର ଆପଣମାନେ ଦେଖୁଛନ୍ତି, ରାଜଗାଙ୍ଗପୁର କୁତ୍ରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। କରମା ପୂଜା ଦେଖିବାକୁ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଯୁବତୀ, ଯାହା ଏ ସାଂଘାତିକ ଅଭିଯୋଗ ବି ଆସୁଛି। 3 ଯୁବକ ଗଣଦୁଷ୍କର୍ମ କରିଥିବା ନେଇ କୁତ୍ରା ଥାନାରେ ଏତଲା ମଧ୍ୟ ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ତଦନ୍ତ ପରେ କଣ ସ୍ପଷ୍ଟତା ଆସୁଛି, କିଏ ସମ୍ପୃକ୍ତି ରହିଥିଲେ ଏବଂ କେତେବେଳେ ଘଟଣାଟି ଘଟିଲା ସେ ବାବଦରେ ମଧ୍ୟ ଆମର ନଜର ରହିଛି। ଆମେ ମଧ୍ୟ ଆପଣଙ୍କ ନିକଟରେ ଏ ଅପଡେଟ୍ ମଧ୍ୟ ପହଞ୍ଚାଇବୁ। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ରାଜଗାଙ୍ଗପୁର ପ୍ରତିନିଧି ବିଶ୍ୱକେତନ ରାୟ। ବିଶ୍ୱକେତନ, ଇଏ ଯୋଉ ଅଭିଯୋଗଟି ଆସୁଛି, ଅଭିଯୋଗର ସତ୍ୟତା କଣ ରହିଛି? କେତେବେଳେ ଘଟଣାଟି ଘଟିଲା, ପୋଲିସର ତଦନ୍ତ କେତେ ବାଟ ଗଲା, କଣ ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ, ଏ ଯୋଉ ଘଟଣାଟା ଯାହା ଆମ ପାଖରେ ସୂଚନା ଅଛି ଯେ 16 ତାରିଖ ଦିନ ଯୋଉ କର୍ମା ପୂଜା ଥିଲା 16 ତାରିଖ ଦିନ, ସେଇ 16 ତାରିଖ ଦିନ ରାତିରେ ରାତି ଯୋଉ 10ଟା ବେଳେ ଗୋଟେ ଘଟିଛି ବୋଲି ଯାହା ସୂଚନା ଆମ ପାଖରେ ଅଛି। ସେ ଏ ଯୋଉ ରାଜଗାଙ୍ଗପୁର ଅଞ୍ଚଳରେ ଯୋଉ ଯୁବକ ଯୁବତୀ ଜଣକ ଥିଲେ ଆଉ ଏବଂ ଇଏ ଯୋଉ ଯୁବକମାନେ ଥିଲେ, ସେ ଯୁବକ ମାନଙ୍କର ଦୁଇ ରାଇବଗା ଅଞ୍ଚଳରେ। ତେଣୁ ଦୁଇ ଜଣ ସେ ଯୁବକ, ଯାହା ସୂଚନା ମିଳୁଛି ଯେ ଦୁଇ ଜଣ ଯୁବକ ତା ଦେହରୁ ନାବାଳକ ଅଛନ୍ତି। ଏ ସବୁ ବଡ କଥା ଯେ ଦୁଇ ଜଣ ନାବାଳକ ଅଛନ୍ତି, ଏ ଯୁବତୀ ସହିତ ତାଙ୍କର କୌଣସି ଏଫଆଇଆର ଅଛି ବୋଲି ଯାହା ଖବର ମିଳୁଛି। ତେଣୁ ପ୍ରକୃତ ସତ୍ୟ କଣ ପୋଲିସ ତାର ତଦନ୍ତ ବି କରୁଛି। ଏବେ କହିପାରିବା ଯେ ଏ ଗୋଟେ ମାନସିକତା ଇଏ ଗୋଟେ ଚାଲିଛି ଏବେ, ଯେହେତୁ ଦେଖନ୍ତୁ ବାରମ୍ବାର ଏଇ ଜିନିଷ ଶିକାର ହଉଛନ୍ତି। ତେଣୁ ଏଇ ଯୋଉ ଘଟଣା ଘଟିଛି କୁତ୍ରା ଥାନା ଅଞ୍ଚଳରେ ଘଟିଛି ଏବଂ ତାଙ୍କର ପରିବାର ଲୋକ ସେ 17 ତାରିଖ ଦିନ ତାଙ୍କ ପରିବାର ଲୋକ ଥାନାରେ କୁତ୍ରା ଥାନାରେ ଏକ ଅଭିଯୋଗ।
କିନ୍ତୁ ବିଶ୍ୱକେତନ, ଯୁବତୀଙ୍କ ପରିବାର ଲୋକ ଏବେ କଣ ଡିମାଣ୍ଡ କରୁଛନ୍ତି?
ଯଦିଓ ଏବେ ଆମେ ପରିବାର ଲୋକଙ୍କ ସହିତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, ତ ଏବେ ଯାହା ଅଛି ପୋଲିସ ପ୍ରଶାସନ ପକ୍ଷରୁ ବି ତାଙ୍କ ତତ୍ପରତା ଦେଖେଇଛନ୍ତି, ଯାହାକି ଏସପି ଆସିବେ ବା ଏସପି ସହିତ ଆମର ଯୋଉ ଏସଡିପି ଅଛନ୍ତି, ଏସଡିପି ସହିତ କଥା ହେବେ। କଥା ହେଇସାରିଲା ପରେ ତାର କଣ ତଦନ୍ତ କୋଉ ବାଟେ ଯିବ ବା କେମିତି ତଦନ୍ତ କରାଯିବ ବା କେଉଁମାନେ ଆଉ ସମ୍ପୃକ୍ତ ଅଛନ୍ତି ବା କୋଉ ପରିସ୍ଥିତିରେ ଏମିତି ହେଲା ବା ଏଇ ଯୋଉ ଘଟଣାଟି ଘଟି କର୍ମା ପୂଜାରେ, କର୍ମା ପୂଜାକୁ ଦେଖିବାକୁ ବାନ୍ଧବୀକୁ ସେ ପିଲାମାନେ ଆସିଥିଲେ, ଯାହାକି ବଳାତ୍କାର ଶିକାର ହେଇଥିଲା। ଏ ତିନି ଜଣ ବଳାତ୍କାର କରିଥିବା ପାଇଁ ଯୋଉ ସୂଚନା ଆସୁଛି, ସେଇଟା ଏବେ ତଦନ୍ତ କଲା ପରେ ସବୁ ଜିନିଷ ସାମ୍ନାକୁ ଆସିବ ଯେ ପ୍ରକୃତ ଘଟଣାଟା କଣ ହେଇଛି, କେମିତି ହେଲା, କଣ ହେଇଛି। ଏ ନେଇ ପରିବାର ପକ୍ଷରୁ ଥାନାରେ ଯେତେବେଳେ ଦିଆହେଇଛି, ଅଭିଯୋଗ କରାଯାଇଛି, ଅଭିଯୋଗ ଆଧାରରେ ପୋଲିସ ତନାଘନା ବି ଜାରି ରଖିଛି ଏବଂ ଆଜି ତାର ଫଳାଫଳ ମିଳିବ ଯେ କଣ ହେଇଛି, କୋଉମାନେ ଅଛନ୍ତି ଆଉ ଯୋଉମାନେ ଅଛନ୍ତି, ଯୋଉ ଅଭିଯୁକ୍ତ ଅଛନ୍ତି, ସେ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ପୋଲିସ ଏବେ ଛାନଭିନ ଜାରି ରଖିଛି। ସେ ବହୁତ କମ ସମୟ ଭିତରେ ୟାର
ମାନେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ ଅଭିଯୁକ୍ତଙ୍କ ପାଖରେ। 2 ଜଣ ନା ଆହୁରି ବି ସମ୍ପୃକ୍ତି ରହିଛି ଏ ଘଟଣାରେ?
ଯାହା ସୂଚନା ଅଛି ଯେ ତିନି ଜଣ ସମ୍ପୃକ୍ତ ଅଛନ୍ତି, ତା ଦେହରୁ ଦୁଇ ଜଣ ନାବାଳିକା ନାବାଳକ ଅଛନ୍ତି, ସେ ନାବାଳକ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଇଏ ଯୁବତୀ ଜଣକ ଯିଏ, ତାଙ୍କର ବି ବୟସ ଏମିତି ଯୋଉ ଖବର ମିଳୁଛି ଯାହା 18 ବର୍ଷ ଯଦିଓ ପୁରିଛି, ଜଷ୍ଟ 18 ବର୍ଷ କିଛି ହେଇଛି, 2 ମାସ 3 ମାସ ହେଇଛି, ଯାହା ଏବେ ପୁରା ସଠିକ ଠାକ ତ କିଛି ଆସିନି ଏପର୍ଯ୍ୟନ୍ତ। ତ ଆସିଲା ପରେ ଆମେ ଅପଡେଟ କନଫର୍ମ କରେଇବୁ ଯେ କଣ ହେଇଛି ନାହିଁ, ପ୍ରକୃତ ଘଟଣାରେ କଣ ଅଛି ବା କେତେ ଜଣ ଆଉ ଅଛନ୍ତି କି ନାହିଁ, ତ ଆଉ କିଏ ଅଛନ୍ତି ଯୋଉ ପରିବାର ଲୋକ ଦେଇଛନ୍ତି ଯେ ତିନି ଜଣ ସମ୍ପୃକ୍ତ।
କିନ୍ତୁ ବିଶ୍ୱକେତନ, ଏ 3 ଜଣ ଯୋଉ ସମ୍ପୃକ୍ତି ଥିବା କଥା ନେଇ ଆପଣ ଅପଡେଟ୍ ଦଉଛନ୍ତି, ଏମାନଙ୍କର ଅଞ୍ଚଳ କେଉଁଠାର, ଏମାନେ ବାସ୍ତବରେ କେଉଁ ଅଞ୍ଚଳର, ଏ ବାବଦରେ କୌଣସି କ୍ଲାରିଟି ଆସିଲାଣି କି?
ଏମାନେ ଯୋଉ ଥାନା ଯୋଉ ଏଫଆଇଆର କପିରେ ଦିଆଯାଇଛି, ଯୋଉ ପରିବାର ଲୋକ ଦେଇଛନ୍ତି ଯେ ଏମାନେ ହଉଛନ୍ତି ରାଇବଗା ଅଞ୍ଚଳରେ, ଯେ ବୀରମିତ୍ରପୁର ରାଇବଗା ଥାନା ଅଞ୍ଚଳରେ ଏମାନଙ୍କର ଘର।
ଆଚ୍ଛା,
ସେମାନେ କର୍ମା ପୂଜା ଦେଖିବା ପାଇଁ ଏ ଯୋଉ ତାଙ୍କ ଯୋଉ ଯୁବତୀ ଜଣକ ଅଛନ୍ତି, ତାଙ୍କର କାହା ସହିତ ଗୋଟେ ସମ୍ପର୍କ ଥିଲା, ଯୋଉ ସମ୍ପର୍କକୁ ନେଇ ଏ ତିନି ଜଣ ଆସିଥିଲେ। ଆସିଥିଲା ପରେ ଏଇଭଳିଆ ଯୁବତୀ ଜଣଙ୍କୁ ନେଇ ସେମାନେ ରାତି 16 ତାରିଖ ରାତି 10ଟା ପରେ ଯାହା ଖବର ମିଳୁଛି ଯେ ବଳାତ୍କାର କରିଥିଲେ। ତା ପରଦିନ 17 ତାରିଖ ଦିନ ପରିବାର ପକ୍ଷରୁ ଥାନାରେ ଯାଇକି ଏଫଆଇଆର ଦିଆଯାଇଥିଲା।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଅପଡେଟ୍ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବିଶ୍ୱକେତନ ରାୟ, ରାଜଗାଙ୍ଗପୁର ପ୍ରତିନିଧି, ଯିଏକି ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଏକ ଲଜ୍ଜାଜନକ ଘଟଣା, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟତା ଆସିବ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି।